ଇଲେକ୍ଟୋରାଲ ବଣ୍ଡ ଭାରତର ରାଜନୀତି ପାର୍ଟି ଅପବ୍ୟବହାର କରୁଛନ୍ତି। କଣ ଏଥିପାଇଁ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ କ୍ୟାନସେଲ କରିଦେଲେ? ଦେଖନ୍ତୁ, 2018ରେ finance minister Arjun Jaitley electoral bond scheme ଆଣିଥିଲେ। ଏଥିରେ କୌଣସି ଲୋକ ଏସବିଆଇ ରେ 1000 ଟଙ୍କାଠୁ ନେଇକି କରୋଡ଼ କରୋଡ଼ ଟଙ୍କା ପର୍ଯ୍ୟନ୍ତ ଜମା କରି ବଣ୍ଡ ଇସ୍ୟୁ କରିପାରିବେ ଆଉ ଏହି ବଣ୍ଡକୁ ତାର ପସନ୍ଦ କରୁଥିବା ପାର୍ଟି ବା ରାଜନୈତିକ ଦଳକୁ ଗିଫ୍ଟ କରିପାରିବ। ଏଥିରେ ଚାନ୍ଦା ଦେଉଥିବା ଲୋକର ନାମ ଏବଂ ଏମାଉଣ୍ଟକୁ ସିକ୍ରେଟ ରଖାଯାଉଥିଲା। ଏହା ପୂର୍ବରୁ 20,000 ଟଙ୍କାରୁ ଅଧିକ କୌଣସି ପାର୍ଟିକୁ ଫଣ୍ଡିଂ ମିଳୁଥିଲା, ସେହି ପାର୍ଟିକୁ ଫଣ୍ଡିଂ ଦେବା ବାଲା ଲୋକର ନାମ ପବ୍ଲିକ କରିବାକୁ ପଡୁଥିଲା। ଇଲେକ୍ଟୋରାଲ ବଣ୍ଡ ଆସିବା ପରେ ଏମିତି ହେଲା ନାହିଁ। ସମସ୍ତଙ୍କୁ ଜାଣିବାର ଅଧିକାର ଥିଲେ ମଧ୍ୟ ପବ୍ଲିକ ମାନଙ୍କୁ ଜଣା ପଡୁନଥିଲା କୋଉ ପାର୍ଟି କେତେ ପଇସା ଡୋନେଟ କରିଛି ଆଉ ସେହି ପାର୍ଟି କାର୍ଯ୍ୟକାରୀକୁ ଆସିବା ପରେ ସେହି କମ୍ପାନୀକୁ କେତେ ଫାଇଦା ଦେଉଛି। ଇଲେକ୍ଟୋରାଲ ବଣ୍ଡ ଦ୍ୱାରା ବିଜେପିକୁ ପଛ ବର୍ଷ 719 କରୋଡ଼ ଆଉ କଂଗ୍ରେସକୁ 80 କରୋଡ଼ ଫଣ୍ଡିଂ ମିଳିଥିଲା। ହେଲେ ଏହା କିଏ ଦେଲା, ଏହା ଜଣା ପଡ଼ିଲା ନାହିଁ। ଏହି ସମସ୍ୟାକୁ ଦେଖି ରାଇଟ୍ ଟୁ ଇନଫର୍ମେସନ ଦ୍ୱାରା ସୁପ୍ରିମକୋର୍ଟ ଏହି ବଣ୍ଡସକୁ କ୍ୟାନସେଲ କରିଦେଲେ।